ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତ ଆଜି ଏଇଟା ଭଗବାନଙ୍କର ପାଖକୁ ଆଜିର ବ୍ଲଗ୍ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ଏଇଟା ଦେଖୁନ୍, ଏ କୃଷ୍ଣ ଭଗବାନଙ୍କର ମୂର୍ତ୍ତି ଯେନ୍ଟା କିନି, ଏଇ ମୂର୍ତ୍ତିଟା ଆମର ମାଉସୀ ଆଣିଦେଇଥିଲେ। ତ ସେ ମୂର୍ତ୍ତି ନା ପୂଜା କରୁଛେଁ, ଲେକିନ୍ କିନି କାନଟା ତାଙ୍କର ନାଇଁ ବେଲେ କିନି କାନଟା ନାଇଁ ପିନ୍ଧଉଥି, କାନଟା ନା ଆନିଥି, ଆଉ ଡ୍ରେସ୍ ଖାଲି ଥିଲା ବେଲେ ପିନ୍ଧେଇ ଦେଇଥିଲି। ତ ଏଇଟା ଦେଖୁନ୍, କାନଟା ମୁଇଁ କିନି ମାନେ ଆମର ମୋତି ଯେନ୍ ଆମେ ଡ୍ରେସ୍ ମାନଙ୍କୁ ନାଇଁ ଲଗଉଛୁଁ, ସେ ମୋତି କିନି ଏଇଟା ମୁଇଁ ଗୁଥି ନେଇଛେ। ଆଉ ଇଟାକେ କିନି କାନଟା ଆଉ ମାଲି କରିକିରି ପିନ୍ଧେଇଦେମି ବୋଲିକିରି ସବୁବେଲେ କିନି ପିନ୍ଧାମି ପିନ୍ଧାମି ବୋଲସି, ଆଉ କେବେ ବି ଫୁରସତ୍ ନାଇଁ ହଉଥି। ତ ଆଜି ଏଇଟା ମୁଇଁ ଏଇଟାକେ ପହିଲା ପିନ୍ଧେଇ ଦେସି ବୋଲିକିରି ନା ଏଇଟା ସବୁ ରେଡ଼ି କରିଛେଁ। ଆଉ ଗ୍ଲୋରିକେ ସ୍କୁଲ ପଠେଇ ସାରିଲିନ। ତାପରେ ଏଇଟା ନା ଯେନ୍ ମୁକୁଟଟା ପିନ୍ଧେଇଥିଲି ନା, ସେ ମୁକୁଟ ନାଇଁ କାଢ଼ଲେ ତ ସେଟା ପିନ୍ଧେଇ ନାଇଁ ହୁଏ, ମାନେ ମାଲି ମୁଡ଼ ଗଲେ ନାଇଁ ହୁଏ। ଆର୍ ହେଡ଼କି ବଡ଼ ମାଲି ଗଲେ ମହାପୁରୁକୁ ପୁରା ତାମାନେ ଘେଁସରି ଯିବା, ସେ ମାଲି ପୁରା ତଲ୍ ତକ୍ ହେଇଯିବା। ତ ହେଥିର୍ଲାଗି ବୋଲିକିରି ତାଙ୍କର୍ ମୁକୁଟ କାଢ଼ିକିରି ଏଇଟା ନା ମୁଇଁ ସେ ମୋତିରଟା ପିନ୍ଧେଇ ଦଉଛେଁ ଆଉ ତାପରେ ପୂଜା କର୍ମି। ତ ଦେଖୁନ୍, ଏଇଟା ନା ମୋତି ଯେତେବେଲେ ପିନ୍ଧାଲି ନା, ସେ ମୋତି କାଣା ହେଲା କି ମାନେ ତିନିଟା ମୋତି ଗୁନ୍ଥିଥିଲି, ମାନେ କାନେ ଲଗାବାର୍ ଲାଗି, କାନର୍ ଫୁଲ୍ ବନାବାର୍ ଲାଗି ତାଙ୍କର୍। ତ କାନଟା ବନାବାର୍ ଲାଗି ଯେନ୍ ତିନିଟା ମୋତି ଗୁନ୍ଥିଥିଲି କିନି, ସେ ତିନିଟା ମୋତି ଦେଲା ବେଲେ କିନି କାଁ ହଉଛେ କି ମାନେ ସେ ତଲ୍କେ ବେଶୀ ହେଇଯାଉଛେ, ଛୋଟି ମହାପ୍ରଭୁ ଆନ୍ ତ ସେଟା ତିନିଟା ମୋତି ଦେଲା ବେଲେ କାନଟା ତଲ୍କେ ତକ୍ ପୁରା ଝୁଲି ଯାଉଛେ ବୋଲେ ଫେର୍ ମୁଇଁ ସେଟାକେ କାଢ଼ି ନେଲି। ଆର୍ ଗୁଟେ ମୋତିରେ ଖାଲି ଟପ୍ ବାଗିର୍ ବସ୍ବା ବୋଲିକିରି କଲି ଯେ ସେଟା ବି କିନି ନେଇ ହେଇପାର୍ଲା, ମାନେ ଟିକେ ତଲ୍କେ ଝୁଲିକିରି ହିଁ ରହେଲା, ପୁରା ଟପ୍ ବାଗି ଟାଇଟ୍ ହେଇକି ରହି ନା ପାର୍ଲା। ତ ଯେନ୍ତା ହିସାବରେ ହେଲା ହେନ୍ତା ହିସାବରେ ଏଇଟା ମୁଇଁ ପିନ୍ଧେଇ ଦଉଛେ। ଦୁଇଟା ଟପ୍ ହିସାବରେ ପିନ୍ଧେଇ ସାରିଲା ପରେ ତାପରେ ମୁଇଁ ଏଇଟା ଫେର୍ ସେ ଆମର୍ ଯେନ୍ ମାଲିଟା ବନେଇଥିଲି, ସେ ମାଲିଟା ବି ପିନ୍ଧେଇଦେଲି। ଆଉ ମାଲି ପିନ୍ଧେଇ ସାରିଲା ପରେ ତାପରେ ସୂତା ଯେନ୍ଟା ବଲକି ଯାଇଥିଲା, ସେ ସୂତାକେ କାଟିଦେଲି। ତ ସବୁ ଜିନିଷ୍ ପିନ୍ଧେଇ ଦେଇ ସାରିଲା ପରେ ନା କେତେ ସୁନ୍ଦର ଦେଖାଗଲେ, ଯେନ୍ଟାକି ଦେଖିକିରି ମୁଇଁ ଏଇଟା ହସୁଥିଲି, ବହୁତ ସୁନ୍ଦର ଦିଶୁଛନ୍ ବୋଲିକିରି। ସବୁ ଜିନିଷ୍ ପିନ୍ଧିଗଲେ ନା ବହୁତ ସୁନ୍ଦର ଦିଶସନ୍। ତ ଏଥର ମାଲି ଆଉ କାନଟା ଏନ୍ତା ସେଟ୍ଟେ ଆନ୍ମି ମୁଇଁ, ଏଇଟା ଆଡ଼ଜଷ୍ଟ କରିଥିସି ଖାଲି କେତେ ଦିନର୍ ଲାଗି ବୋଲିକିରି ଏଇଟା ମୁଇଁ ପିନ୍ଧେଇ ଦେଇଛେଁ। ତ ଦେଖୁନ୍, ଏଇଟା ମାଲି ପିନ୍ଧେଇ ଦେଇଛେଁ ଆର୍ କାନେ ଯେନ୍ଟା ଗୁଟେ ଗୁଟେ ମୋତିରେ ଏକା ଟପ୍ ବନେଇକିରି ତାଙ୍କୁ ପିନ୍ଧେଇ ଦେଇଛେଁ। ତ ପୂଜା ନାଇଁ କରବାର୍ ତାଲି ଆଉ ଏଇଟା ଆପଣମାନଙ୍କୁ ଦେଖଉଛେଁ। ପୂଜା କରବାର୍ ଲାଗି ବି ସବୁ ଜିନିଷ୍ ରେଡ଼ି କରି ସାରିଛେଁ। ମାନେ କୃଷ୍ଣ ଭଗବାନଙ୍କର୍ ଲାଗି ଦହି ଭୋଗ ଲଗାସି ଆଉ ବାକି ସବୁ ଭଗବାନକେ ସେ ଯେନ୍ ମିଶ୍ରି ଭୋଗ ଲଗାସି। ତ ସବୁ ମୁଇଁ ବାହାର କରିଦେଇଥିଲି। ଆଉ ଭଗବାନଙ୍କୁ ତାମାନେ ମାଲି ଆଉ କାନଟା ପିନ୍ଧେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ପୂଜା କରିଦେଲି। ଦେଖୁନ୍, ଏଇଟା ଦହି, କୃଷ୍ଣ ଭଗବାନଙ୍କର ଲାଗି ଦହି ଆଉ ବାକି ସବୁ ଭଗବାନଙ୍କର ଲାଗି ସେ ମିଶ୍ରି ଭୋଗ ଏଇଟା ମୁଇଁ ବାହାର କରିଦେଇଛେଁ। ଏଇଟା ସେଣ୍ଟର ପୂଜା କରିଛେଁ ଆଉ ଘରର ପୂଜା ବି କରିକିରି ଏଇଟା ତାପରେ ଆଇଲି ମୁଇଁ ସେଣ୍ଟରକେ ପୂଜା କରି। ତ ଦୁଇଠାନର ପୂଜା ସରିଗଲା। ଘରେ ବି ଦୁଇଟା କୃଷ୍ଣ ଭଗବାନ ଅଛନ୍, ସେନୁ ବି ଦହି ଭୋଗ ଲଗେଇ ଦେସି। ପୂଜା ସରିଗଲା। ପୂଜା ସରିଲା ପରେ ତାପରେ ନାସ୍ତା କରିଦେଲି। ଆଉ ମାନେ ଗ୍ଲୋରି ବି ପଲେଇ ଯାଇଥିଲା ନ, ତାହାକେ ପହିଲା ସ୍କୁଲ ପଠାଲି ଆଜି, ଆଉ ତାପରେ ମୁଇଁ ନାସ୍ତା କରିଛେଁ ଆଉ ପୂଜା ବି କରିଛେଁ। କାଁ ହେଲା ଯେ ବୋଲେ ହେ ଭଗବାନଙ୍କୁ ସବୁ ପିନ୍ଧାପିନ୍ଧି କରବାର୍ ଥିଲା, ଇଆଡ଼େ ମାନେ ଲେଟ୍ ହେଇଯାଇଥିଲା ନ, ତ ଗ୍ଲୋରିକେ ରେଡ଼ି କରବାର୍ ଲାଗି ଫେର୍ ଟାଇମ୍ ଲାଗ୍ବା। ତ ହେଥିର୍ ଲାଗି ବୋଲିକିରି ତାହାକେ ପହିଲା ମୁଇଁ ସ୍କୁଲ ପଠାଲି ଆଉ ତାପରେ ପୂଜା କଲି। ପୂଜା କରି ସାରିଲା ପରେ ନାସ୍ତା କଲୁ। ଆଜିର ନାସ୍ତାରେ ଆମର ଚକିଲ ହେଇଥିଲା। ଆଉ ତାପରେ ରନ୍ଧା ରୁନ୍ଧି ଆରମ୍ଭ କର୍ମା, ସେଣ୍ଟର କାମ ବି ସିଆଡ଼େ ଆରମ୍ଭ କର୍ମା। କଟିଂ କରିଦେଲେ ସେମାନେ ଷ୍ଟିଚିଂ କରିବେ। ଆଜି ଘେର୍ ବାଲା କର୍ମୁ ବୋଲଛୁ। କୁର୍ତ୍ତୀ ମାନେ କେତେ ପିସ୍ ଷ୍ଟିଚିଂ ହେଇଯାଇଛେ, ଯେନ୍ଟାକି ଛୋଟରୁ ବଡ଼ ସାଇଜ୍ ତକ୍ ସବୁ ସାଇଜ୍ ଅଛି। ମୁଇଁ ଆପଣମାନଙ୍କୁ ସେଟା ମାନେ ସବୁ ଦେଖାମି, କେନ୍ କେନ୍ ଡିଜାଇନ୍ର ହେଇଛେ ଯେ। ତ ପହିଲା ରନ୍ଧା ରୁନ୍ଧି ଅଧା କରିନେଲେ ତାପରେ ଫେର୍ ମନିକା ଅଧା କରୁଥିବା ଆଉ ମୁଇଁ ସେଣ୍ଟର କାମରେ ଲାଗିମି। ତ ସେଣ୍ଟରକେ ଗଲେ ଫେର୍ ଆପଣମାନଙ୍କୁ ଦେଖଉଛେ କେନ୍ କେନ୍ଟା ସବୁ ଷ୍ଟିଚିଂ କରାହେଇଛେ ଯେ। ତ ଆଜିର ରନ୍ଧା ସରିଯାଇଥିଲା ନ, କାଣା କାଣା ହେଇଛେ ଯେ ଦେଖେଇ ଦଉଛେଁ। ଦେଖୁନ୍, ଭାତ ଆଉ ଛୁଆମାନଙ୍କର ଲାଗି ବଢ଼ା ହେଇଥିଲା ନ, ଯେନ୍ଟା ଟିକେ ହେନେ ଯେନ୍ କାଢ଼ଲା ବାଗି ଦିଶୁଛେ। ତାପରେ ଏଇଟା ଡାଏଲ୍, ଏଇଟା ରାହାଡ଼ ଡାଏଲ୍, ଯେନ୍ଟାକି ମୋର୍ ପସନ୍ଦ ନୁହେଁ ସେ, ଆପଣମାନେ ଜାଣିଛନ୍ ଦୁକାନର ମୁଗ୍ ଡାଲ୍ ରାହାଡ଼ ଡାଲ୍ ଟିକେ ମୋତେ ଭଲ୍ ନାଇଁ ଲାଗେ, ବହୁତ ଥର ମୁଇଁ କହିଛେଁ ବି। ତ ବାକି ଖାଇବାର୍କେ ପଡ଼୍ସି, ଘରେ ସମସ୍ତେ ଖାଏସନ୍ ବେଲେ କାଁ କର୍ମା, ଆଉ ନିଜର୍ ଲାଗି ଏକ୍ଲା କରବାର୍ ଲାଗି କିଛି ଗୁଟେ କିନି ଭଲ୍ ନାଇଁ ଲାଗେ। ତାପରେ ଏଇଟା ମୁନଗା ଫୁଲ୍, ଇ ବର୍ଷ ବହୁତଟେ ମୁନଗା ଫୁଲ୍ ଖାଇବାର୍କେ ମିଲ୍ଲା। ଆଜି ବି ଦେଖୁନ୍ ମୁନଗା ଫୁଲ୍, ଇ ଭିତରେ ଭିତରେ ନା 4-5 ଦିନ ଆମେ ପୁରା ମୁନଗା ଫୁଲ୍ ଖାଇଲୁନ ଦିନେ ଛଡ଼ା ଦିନେ। ତାପରେ ଇହାଚିନ୍ ତ ମୁନଗା ମାନେ ହେଇଯିବା ଫେର୍। ତାପରେ ଏଇଟା ବିନ୍ସ ଆଲୁ ସନ୍ତଲା ହେଇଛେ, ମାନେ ମସଲା ନାଇଁ ଦିଆ ହେଇ, ଖାଲି ନୁନ୍ ଆଉ ହଳଦୀ ଦେଇକିରି ତେଲ୍ ସୋରଷ ବର୍ଝିକିରି ତାମାନେ ସନ୍ତଲା ବନା ହେଇଛେ। ଆଉ ତାପରେ ଖଡ଼ା ଶାଗ୍ ଏବେ ନା ଏଇ ଖରା ଦିନ ହେଇଗଲେ ନା ଖାଲି ଖଡ଼ା ଶାଗ୍ ବହୁତ ବଢ଼ିଆ ଲାଗ୍ସି, ଆର୍ ଖଡ଼ା ଶାଗ୍ ହିଁ ବେଶୀ ତାମାନେ ମିଲ୍ସି। ତ ଏଇଟା ଦେଖୁନ୍ ଖଡ଼ା ଶାଗ୍, ଖଡ଼ା ଶାଗ୍କେ ରନ୍ଧା ହେଇସାରିଲାନ। ତ ସବୁ ଏଇଟା ଗରମ ଗରମ ଅଛି, ମାନେ ସବୁ ଇହାଦିନ ସାଙ୍ଗେ ସାଙ୍ଗେ କରାହେଇଛେ ନା, ସବୁ ଗରମ ଗରମ ଅଛି। ତ ଦେଖୁନ୍, ଏଇ ତାର ଉପରେ ନା ଢକ୍କନ୍ ନାଇଁ ଲଗେଇନା, ତାର ଉପରେ ଫେର୍ ଛୋଟ କୁରିଆ ତାର ଉପରେ ରଖିଲେ ବି ଆରାମରେ ହେଇଯାଉଥିଲା। ତ ଆଜିର ରନ୍ଧା ରନ୍ଧି ଏତ୍କି ହିଁ ହେଇଛି। ତ ଦେଖୁନ୍, ଏଇଟା ଡ୍ରେସ୍ ମାନେ ଯେନ୍ଟା ଷ୍ଟିଚିଂ ହେଇଛେ, ମୁଇଁ ମାନେ କେତେଟା ଡିଜାଇନ୍ ଯେନ୍ ଷ୍ଟିଚିଂ ହେଇଛେ, ଗୋଟେ ଗୋଟେ ଡିଜାଇନ୍ ମୁଇଁ ଦେଖେଇ ଦଉଛେ। ଇ ସବୁ ଜିନିଷ୍ର, ଇ ସବୁ ଡ୍ରେସ୍ର ତାମାନେ ସବୁ ସାଇଜ୍ ଅଛି। ତ ଇଟା ଇ ଡିଜାଇନ୍ ଯେନ୍ ଦେଖଉଛେଁ ବ୍ଲାକ୍ ଉପରେ, ଇ ଡିଜାଇନ୍ର ବି ସବୁ ସାଇଜ୍ ଅଛି। ମାନେ ଆମର 26, ହଁ, 26ରୁ ନେଇକିରି 36, ଆଉ ଇ ଟ୍ରାଙ୍ଗଲ୍ ଡିଜାଇନଟା ଖାଲି 40, 42, 44 ଅଛି, ଆଉ ବାକିଟା 36 ତକ୍ ସବୁ ଅଛି। 26ରୁ 36 ତକ୍ ସବୁ ଡିଜାଇନ୍ ପୁରା ଅଛେ, ଯେନ୍ଟାକି ଆପଣମାନେ ଜାନିଛନ୍ ତ ଦୁକାନ ଅଛି, ତ ସେ ଦୁକାନରୁ ବି ନେଇପାରବେ ଆରାମରେ। ତ ଦେଖୁନ୍, ଇ ଡିଜାଇନ୍ ମାନେ ସବୁ ନା ଏବେ କି ନେଇ ଟ୍ରାଙ୍ଗଲ୍ ମାନେ ଡବଲ୍ ଟ୍ରାଙ୍ଗଲ୍ ଦିଆ ହଉଛେ, ଯେନ୍ଟାକି ଆଉ ଟିକେ ତାମାନେ ଡ୍ରେସ୍ ଦେଖବାର୍ ଲାଗି ସୁନ୍ଦର ଦିଶୁଛି। ତ ଏଇଟା ନା ନେବାର୍ ଲାଗି ପୁରା ଆମର ରେଡ଼ି ସବୁ କରାହଉଥିଲା। ତ ତିନିଟା ଡ୍ରେସ୍ ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ବାହାର କରାଲି, ଆଉ ତିନିଟା ଡିଜାଇନ୍ ଏଇଟା ମୁଇଁ ଆପଣମାନଙ୍କୁ ଦେଖାଲି। ଯେନ୍ ରେଡ଼୍ ବ୍ଲାକ୍ର ଅଛି, ହେଟା ହେନ୍ତା ସିଧା ପିସ୍ ବି ଅଛି, ଆଉ ଏସ୍ ଡିଜାଇନ୍ର ବି ଡ୍ରେସ୍ ମାନେ ଅଛି। ତ ଏତ୍କି ହିଟା ମୁଇଁ ବାହାର କରିଦେଇଛେଁ, ବାକିଟା ସବୁ ଗନୁଛନ୍, ଆମକୁ କାଉଣ୍ଟ କରବାର୍କେ ହେସି, ଆଉ ସବୁ କାଉଣ୍ଟ କରିକି ତାପରେ ତାଙ୍କୁ ଦେବାର୍କେ ପଡ଼୍ସି। ତ ମମତା ସିଆଡ଼େ ଗନୁଥିଲେ, ଆଉ ରିଙ୍କି ଆର୍ ମୁଇଁ ଏଇଟା ଇଆଡ଼େ ଭିଡ଼ିଓ କରୁଥିଲୁ ସବୁ ସାଇଜ୍ କରିକିରି।
ଏଟା ମାନେ ସବୁ ସାଇଜ୍ର ନା ଷ୍ଟିଚିଂ ହେଇଛି। ତ ଇହାଚିନ୍ ଆମେ ବାହାରମୁ ଆଉ ମାର୍କେଟ ଆଡ଼େ ଯିମୁ। ମାର୍କେଟ ଆଡ଼େ ଯିମୁ ବୋଲେ ଦାଦା କହୁଥିଲେ କି କପଡ଼ା କେତେଟା ମାନେ ଡ୍ରେସ୍ ମାନେ କେନ୍ ଯେନ୍ ସିଲା ହେଇଛି ଟିକେ ଆନିଦେବ ବୋଲିକିରି, ତ ନେଇକିରି ଦୁକାନେ ଦେମୁ। ଆଉ ଇହାଚିନ୍ ବାହାରମି ଯାଉଛେ ସନ୍ଧ୍ୟା ଟିକେ ଦେଇକିରି। ଆଉ ଦୁକାନେ ଫେର୍ କିନି ଦୁଇଟା ସେଣ୍ଟରରେ ଷ୍ଟିଚିଂ ହଉଛି, ତ ଆଉ ଗୋଟେ ସେଣ୍ଟରରେ ଷ୍ଟିଚିଂ ବି ହଉଛେ। ସେନର୍ ବି କେତେଟା ଡ୍ରେସ୍ ଥିବା ଯେନ୍ଟା ଘେର୍ ବାଲା। ଏଇଥର ତ ଘେର୍ ବାଲା ଆମରଟା କଟିଂ କରାହେଇଛି, କିନ୍ତୁ ଷ୍ଟିଚିଂ କରି ନା ପାରିଲେନ। ତ ଚାଲୁନ୍ ଦେଖାମି, ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ସେନୁ ବି ଥିସି। ତ କେନ୍ତା କେନ୍ତା ଡିଜାଇନ୍ ମାନେ ଥିସି, ଚାଲୁନ୍ ଦେଖାମି, ଦୁକାନରେ ସବୁ ରଖିଥିବେ। ଆଉ ଆପଣମାନେ କଣ୍ଟିନ୍ୟୁ ରହୁନ୍।
ତାପରେ ଦେଖୁନ୍, ଆମେ ଏଇଟା ପହଞ୍ଚି ଯାଇଥିଲୁ ନ ଦୁକାନକେ, ମାନେ କୌଶଲ ହ୍ୟାଣ୍ଡଲୁମ୍। ଆପଣମାନଙ୍କୁ କହିଛେ ମୁଇଁ ସ୍କୁଲ ଟାଇମ୍, ସ୍କୁଲ ଟାଇମ୍ ପରେ ସ୍କୁଲ ୟୁନିଫର୍ମ, ସ୍କୁଲ ୟୁନିଫର୍ମ ପାଖେ କୌଶଲ ହ୍ୟାଣ୍ଡଲୁମ୍ ଅଛି। ବହୁତ ଲୋକ ମୋତେ କହେସନ୍ ଯେ ଦୁକାନ କେନୁ ଅଛି ବୋଲି ପଚରାସନ୍। ତ ହେଇ ଗଲିରେ ହିଁ ଅଛି ଯେନୁ ସ୍କୁଲ ଟାଇମ୍ ଅଛି। ଆଉ ଡ୍ରେସ୍ ମାନେ ଯେନ୍ଟା ନେବାର୍ ଲାଗି ବି ମୋତେ କେତେ ଜଣ ସେଣ୍ଟରରୁ ଦଉଛ କେଁ ବୋଲସନ୍, ସେଣ୍ଟରରୁ ବି ଦିଦିକେ ପଚରେଇକିରି ମୁଇଁ ଦେସି। ବାକି କିନି ଇନକେ ଗଲେ ଆପଣମାନେ କାଣା କି ଯେନ୍ତା ଡ୍ରେସ୍ ଚାହିଁବେ କିନି ଇନୁ ତାମାନେ ଦେଖିକିରି ନେଇପାରିବେ। ସବୁ ଡିଜାଇନ୍, ବହୁତଟେ ଡିଜାଇନ୍ ଅଛି। ଆମର ସେଣ୍ଟରରେ ଯେନ୍ଟା ଷ୍ଟିଚିଂ ହଉଛି ଗୁଟେ ସେଣ୍ଟର ପାଇବେ, ଇନେ କିନ୍ତୁ ଦୁଇଟା ସେଣ୍ଟରର କପଡ଼ା ମାନେ ଆପଣମାନେ ପାଇବେ। ଆମର ସେଣ୍ଟରରେ ଗୋଟେ ଅଲଗା ଡିଜାଇନ୍ ସିଲା ହଉଛି, ଆଉ ଗୋଟେ ସେଣ୍ଟରରେ ଗୋଟେ ଅଲଗା ଡିଜାଇନ୍ ସିଲା ହଉଛି। ମାନେ ସେ ଆଉ ଗୋଟେ ସେଣ୍ଟରର ଡ୍ରେସ୍ ଡିଜାଇନ୍ ମାନେ ବି ଆପଣମାନେ ଦେଖିପାରିବେ, ଆଉ ଯେନ୍ଟା ଚାହିଁବେ ନେଇପାରିବେ। ତ ଏଇଟା ଦେଖୁନ୍, ଆଉ ଗୋଟେ ସେଣ୍ଟରରେ ଷ୍ଟିଚିଂ ହେଇଛେ ଯେନ୍ଟା ଛୋଟ ଛୁଆମାନଙ୍କର ଡ୍ରେସ୍ ମାନେ। ତ ଏଇଟା ସବୁ ପ୍ରକାର ଡ୍ରେସ୍ ମାନେ ଅଛି। ଏଇଟା ଛୋଟ ଛୁଆର ମାନେ 24, 26, ନାଇଁ, 26 ତକ୍ ନାଇଁ ଥାଇ, 22, 24 ଆଉ 20 ଥିଲା। ହଁ, ମାନେ ଜିରୋ ସାଇଜ୍ ବି ଥିଲା ବୋଧେ, ମୁଇଁ ଆଉ ନାଇଁ ଦେଖେଇନ ସେଟା ମାନେ। ଆଉ ଘେର୍ ବାଲା ଡ୍ରେସ୍ ମାନେ ବହୁତଟେ ଥିଲା, ଆପଣମାନଙ୍କୁ ଯେନ୍ଟା ଦେଖାଲି, ବହୁତ ହି ସୁନ୍ଦର ସୁନ୍ଦର ଲାଗୁଥିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।